ଏଇ ଜାଗାଟିର ନାମ ହେଉଛି ବୈଷ୍ଣବଗିରି, ଯେଥିରେ ବହୁ ସାଧୁସନ୍ତ 200 ବର୍ଷ ପୂର୍ବରୁ ଆଶ୍ରମର ପରିଚାଳନା ହେଇଛି। ଏଥିରେ 3-4 ସାଧୁ ବି ଗଲେଣି। ବର୍ତ୍ତମାନ ମୁଁ ହେଉଛି ଏ ତୃତୀୟ ସ୍ତରରେ ସାଧୁ। ମୋ ନାଁ ହେଉଛି ପ୍ରେମାନନ୍ଦ ଦାସ ମହାରାଜ, ଯେ ଉଦାସୀ ସମ୍ପ୍ରଦାୟର। ଏଇ ଆଶ୍ରମରେ ଗାଁର ପିଲାମାନଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି, ତଥା ଏଠାର ସରପଞ୍ଚ ମହୋଦୟ ତଥା ଭକ୍ତମାନେ, ଗ୍ରାମର ସଭାପତି ମହୋଦୟ ତଥା ଗ୍ରାମର ମେମ୍ବରମାନେ, ଏମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ ଥିବାରୁ ଏ ଜାଗାର ଆଜି ଉନ୍ନତି ହେଇଛି। ଜାଗାକୁ ବହୁତ ଲୋକ ବି ବଣଭୋଜି କରିବା ପାଇଁ ବା ଠାକୁର ଦର୍ଶନ କରିବା ପାଇଁ ଏ ଜାଗା ଆସୁଛି। ଏ ଜାଗାର ଚାରିକରେ ପାହାଡ଼ ପର୍ବତପୂର୍ଣ୍ଣ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉଛି ମନୋହର, ଯେଉଁଠିକି ଆସିଲେ ଆପଣ ନିଶ୍ଚୟ ଶାନ୍ତି ଲାଭ କରିପାରିବେ ଆଉ ଆନନ୍ଦ ଲାଭ କରିପାରିବେ। ମୁଁ ବହୁ ଜାଗା ବୁଲିକି ଆଇଛି, କିନ୍ତୁ ମୋତେ ଏ ଜାଗାଟା ଭାରି ଶାନ୍ତି ବା ଆନନ୍ଦ ଲାଗୁଛି। ସେ ଯୋଗୁଁ ମୁଁ ଅଧିକ ସମୟ ଏଇ ଜାଗାରେ କଟିବାକୁ ମୋତେ ବି ଚାହୁଁଛି। ସେ ଯୋଗୁଁ ଏ ସ୍ଥାନରେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୁକ୍ତ, ଏଥିରେ କାରୁକାର୍ଯ୍ୟ ବି କାମ ଚାଲିଛି ବି, ଆଉ ବି ଚାଲିବ, ଆଗକୁ ଆଗକୁ ଚାଲିବ। ଏହାର ଉନ୍ନତି ଉନ୍ନତି ହେଉଛି। କିନ୍ତୁ ଏଠାର ସରପଞ୍ଚ ମହୋଦୟ ଯୁକ୍ତ ଏ ଗ୍ରାମର ପିଲାମାନଙ୍କର ସାହାଯ୍ୟ ସହଯୋଗରେ ବହୁତ ଉନ୍ନତିମୟ ହେଇ ଆସୁଛି।